ଦିନ ଦୁଇ ପ୍ରହରରେ ଚାଲିଛି ଲୁଟେରାଙ୍କର ଭୟଙ୍କର ତାଣ୍ଡବ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ମାଛୁଆତି ବଜାର ନିକଟ ଏକ ଘରୋଇ ଫାଇନାନ୍ସ ବ୍ୟାଙ୍କରୁ। ତେବେ ସୂଚନା ଅନୁଯାୟୀ 3ଜଣ ଦୁର୍ବୁତ୍ତ ବନ୍ଧୁକ ଦେଖାଇ 2,93,000 ଟଙ୍କା ଲୁଟି ନେଲେ। ଏନେଇ ସଂସ୍ଥା କର୍ତ୍ତୃପକ୍ଷ ସାଲେପୁର ପୋଲିସକୁ ଜଣାଇବା ପରେ ସାଲେପୁର ଥାନା ଅଧିକାରୀ ଓ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
ନାଁ ହେଉଛି ବିଶ୍ୱରଞ୍ଜନ ମହନ୍ତ। ମୁଁ ସାଲେପୁର ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ABM ଅଛି। BM sir ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ଇନଚାର୍ଜ ଅଛି। ଆମେ 5 ଜଣ ଷ୍ଟାଫ୍ ଭିତରେ ଥିଲୁ। କଷ୍ଟମର ବି କିଛି ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲେ। 1:20 ପାଖାପାଖି ହେବ, 3 ଜଣ ଡକାୟତ ଆସିଥିଲେ, ଯେଉଁ ପାଖରେ ତାଙ୍କୁ ଆମେ ପ୍ରଥମ ଦେଖିନଥିଲୁ ତାଙ୍କ ପାଖରେ ଗନ୍ ଅଛି। ଧକ୍କା ମାରିକି ଯେତେବେଳେ ପଶିବାକୁ ଚେଷ୍ଟା କଲେ, ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ପଶିଲେ। ତା ସହିତ ମୁଁ ଭାବିଲି କି କ'ଣ ଝଗଡ଼ା ହେଇଛି, ସେଥିପାଇଁ ସେ ପଶିଲେ। ଯେତେବେଳେ ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ସଲ୍ଭ କରିବା ପାଇଁ ମନରୁ ଭାବନା ଆସିଲା, ଦେଖୁଛି ତାଙ୍କ ପାଖରେ ଗନ୍ ଅଛି। ଗନ୍ ଆସିକି ମୋ ସିଧା ପାଖକୁ ଆସିଲେ, କ୍ୟାସ୍ କେଉଁଠି ଅଛି, କ୍ୟାସ୍ କେଉଁଠି ଅଛି, କ୍ୟାସ୍ ଦିଅ, ନହେଲେ ଆପଣଙ୍କୁ ଗୁଳି ଫୁଟେଇ ଦେବ। ହିନ୍ଦୀରେ ବି କିଛି କହୁଛନ୍ତି, କିଛି ଓଡ଼ିଆରେ ବି କହୁଛନ୍ତି। ଆମେ ଭିତରେ ଥିଲୁ ସାର୍, ଦେଖିନଥିଲୁ। କିନ୍ତୁ ଯେତେବେଳେ ଯାଇ ଜଣେ ହେଲମେଟ୍ ପିନ୍ଧିଥିଲା, ଜଣେ ରୁମାଲି ବାନ୍ଧିଥିଲେ। 3.5 ଲକ୍ଷ ହେବ କ୍ୟାସ୍ ଥିଲା, ଭଲ୍ଟରେ ପଇସା ଥିଲା। ଆଉ ଆମର ଆଜି କିଛି କଲେକ୍ସନ୍ ଥିଲା, ତା ବି ପଇସା ନେଇକି ଯାଇଛନ୍ତି, ଯେଉଁଟାକି ଆମ କ୍ୟାସିୟର ପାଖରେ ଚାବି ଥିଲା, ସେ ଖାଇବା ପାଇଁ ଯାଇଥିଲେ।
ସେପଟେ ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ କରି ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଧରାଯିବ ବୋଲି ଏସଡିପିଓ କହିଛନ୍ତି।
ଏ ସାଲେପୁରରେ ଗୋଟେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ ଅଛି, ଯେଉଁଟାକି ଲାଷ୍ଟ 2 ବର୍ଷ ଗୋଟେ ବ୍ୟାଙ୍କ ସେ ଖୋଲିଛି। ସେ ଯେ ଆଜି ଦିନ ସମୟ ପ୍ରାୟ 1:30 ହେବ, 3 ଜଣ ଅଜଣା ଯୁବକ ମୁହଁରେ ମାସ୍କ ଲଗାଇଥିଲେ ଏବଂ ତାଙ୍କ ବି ଜଣେ ହେଲମେଟ୍ ପିନ୍ଧିଥିଲେ। ସେ ଆସିକି ବ୍ୟାଙ୍କ ସାମ୍ନାରେ ମୋଟର ସାଇକେଲ ରଖିଲେ। ବ୍ୟାଙ୍କ ଯେ ସିକ୍ୟୁରିଟି ମ୍ୟାନ୍ ଅଛନ୍ତି, ସିକ୍ୟୁରିଟି ମ୍ୟାନ୍କୁ ପ୍ଲସ୍ ତାଙ୍କ ଯେ ବ୍ୟାଙ୍କ ଅନ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବ୍ୟାଙ୍କରୁ 2,93,000 ଟଙ୍କା ଲୁଟି ନେଇଛନ୍ତି। ଏଟା ଦିନ 1:30 କଥା। ଆମେ ଖବର ପାଇକରି ଇମିଡ଼ିଏଟଲି IH ଅଛନ୍ତି, ମୁଁ ଅଛି, ଆମ ଥାନା ଅନ୍ୟ ଷ୍ଟାଫ୍ ଅଛନ୍ତି, ଆମେ ତାକୁ ଇନଭେଷ୍ଟିଗେସନ୍ କରିଛୁ ଏବଂ ବ୍ୟାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ଲିଖିତ ରିପୋର୍ଟ ଦିଆଯାଇ ନାହିଁ। ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଦେଲେ ସେ ସମୟରେ ଗୋଟେ କେସ୍ ହେବ, କେସ୍ ହେଇକରି ଆମେ ଇନଭେଷ୍ଟିଗେସନ୍ କରିବୁ।
କଟକ ସାଲେପୁର ସୁଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.